ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ ପକ୍ଷ ଏବଂ ସର୍ବସାଧାରଣ ସତ୍ୟପାଠ ଦାଖଲ କରିପାରିବେ। 21 ଦିନ ଯାଏ ସତ୍ୟପାଠ ଦାଖଲ ପ୍ରକ୍ରିୟା ଚାଲିବ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି ସରକାର। ସତ୍ୟପାଠ ଦାଖଲ ପରେ ସାକ୍ଷ୍ୟ ଗ୍ରହଣ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। 60 ଦିନ ମଧ୍ୟରେ କମିଶନ ରିପୋର୍ଟ ଦେବେ। ସମ୍ପର୍କରେ ଅଧିକ ସୂଚନା ନେବ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ସତ୍ୟପାଠ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। 21 ଦିନ ଯାଏ ସତ୍ୟପାଠ ଦାଖଲ କରାଯିବ ଏବଂ 60 ଦିନ ମଧ୍ୟରେ, 2 ମାସ ମଧ୍ୟରେ କମିଶନ ରିପୋର୍ଟ ଦେବେ, ଇଏ ସୂଚନା ରହୁଛି। ଯାହାକୁ ଅପେକ୍ଷା ରହିଥିଲା, ସତ୍ୟପାଠ ବିଜ୍ଞପ୍ତି ପ୍ରକାଶ ପାଇଛି।
ହଁ, ନିଶ୍ଚୟ। ଦେଖନ୍ତୁ ମଧୁସ୍ମିତା, ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବିଜ୍ଞପ୍ତିରେ ଲେଖାଯାଇଛି ଯେ ଭରତପୁର ଘଟଣାର ତଦନ୍ତ ନେଇ ଯୋଉ କମିଶନ ବସିଛି, ସେମାନେ ସତ୍ୟପାଠ ପାଇଁ ଆହ୍ୱାନ କରୁଛନ୍ତି। ଏ ସର୍ବସାଧାରଣ ବିଜ୍ଞପ୍ତି ରହିଛି, ଯେଉଁଥିରେ କି ଘଟଣା ସମ୍ପର୍କରେ ପୁରା ବିସ୍ତୃତ ଭାବେ ଲେଖାଯାଇଛି। ଆଉ ଏଥିରେ ତିନୋଟି ମାମଲା ହୋଇଛି ବୋଲି ଲେଖାଯାଇଛି। ଆଉ ଏଥିରେ କୁହାଯାଇଛି, ଯୋଉମାନେ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ରହିଛନ୍ତି ଓ ଜନସାଧାରଣ ଯୋଉମାନେ କି ୟା ଉପରେ କିଛି ନିଜର ମତ ରଖିବାକୁ ଚାହୁଁଛନ୍ତି ବା ସତ୍ୟପାଠରେ ଦର୍ଶାଉଛନ୍ତି, ସେମାନେ ସମସ୍ତେ ସତ୍ୟପାଠ ଦାଖଲ କରିପାରିବେ। 21 ଦିନ ମଧ୍ୟରେ ସତ୍ୟପାଠ ଗ୍ରହଣ କରାଯିବ। ଏହାପରେ କମିଶନ ତାକୁ ଯାଞ୍ଚ କରିବେ, ସ୍କ୍ରୁଟିନି କରିବେ ଓ ତାପରେ ଯୋଉଗୁଡ଼ିକୁ ସେମାନେ ଠିକ ମନେ କରିବେ, ସେମାନଙ୍କୁ ସମନ କରିବେ।
ତଦନ୍ତ ପ୍ରକ୍ରିୟା ଭିତରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା କୁହାଯାଇପାରେ ହେମନ୍ତ, କାହିଁକିନା ରାତି 2ଟା ବେଳେ ଯେତେବେଳେ ଏ ଘଟଣା ଘଟିଥିଲା, ତେଣୁ ଏ ସାକ୍ଷ୍ୟ ଗ୍ରହଣ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ସତ୍ୟପାଠ ପାଇଁ ବିଜ୍ଞପ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା।
ଦେଖନ୍ତୁ, ଯେଉଁଭଳି ଭାବରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ସରକାରଙ୍କ ପକ୍ଷରୁ ଆଗତ କରାଯାଇଥିଲା ଏଇ କାରଣ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସ ବିଭାଗ ସେଇଭଳି ଭାବରେ ସେ ପୋଲିସ ଉପରେ ତଦନ୍ତ କରିବେ, ତେଣୁ ଏଥିର ନିରପେକ୍ଷତା ପାଇଁ ତଦନ୍ତ କମିଶନ ବସାଯାଇଛି। ଆଉ ଯୋଉ ତଦନ୍ତ କମିଶନର ପ୍ରୋଟୋକଲ ରହିଛି ଯେ ଏଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ସତ୍ୟପାଠ ପ୍ରକାଶ ପାଇବ, ତାପରେ ସମନ କରାଯିବ ସେମାନଙ୍କୁ, ସେମାନଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। ଏହାପରେ କମିଶନଙ୍କ ପକ୍ଷରୁ 60 ଦିନ ଭିତରେ ଏହାର ତଦନ୍ତ ରିପୋର୍ଟ
ବିଲକୁଲ, 60 ଦିନ ଭିତରେ ତଦନ୍ତ ରିପୋର୍ଟ ପ୍ରକାଶ କରିବେ କମିଶନ, ଯାହା କଥା କୁହାଯାଇଛି 2 ମାସ ଭିତରେ। କିନ୍ତୁ ସତ୍ୟପାଠ ଲାଗି ବିଜ୍ଞପ୍ତି ପ୍ରକାଶ ପାଇ ସାରିଛି। 21 ଦିନ ପର୍ଯ୍ୟନ୍ତ ଏହି ସତ୍ୟପାଠ ଦାଖଲ ପ୍ରକ୍ରିୟା ଜାରି ରହିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।